ଫ୍ରେଣ୍ଡସ୍, ଆଜି ମୁଇଁ ଗୋଟେ ଜାଗାକେ ଆସିଛେଁ, ଗୋଟେ ଦୁର୍ଗା ପେଣ୍ଡାଲର ଡେକୋରେସନ୍ ଦେଖବାର୍କେ। ଆଉ ଏଟା ପହଞ୍ଚି ଗଲିନ। ଏଇନା ଗୋଟେ ହନୁମାନ ମନ୍ଦିରଟେ ଅଛେ, ବଢ଼ିଆ ବଢ଼ିଆ ସୁନ୍ଦର ବନା ହେଇଛେ। ଆଉ ଏଇଟା ରାସ୍ତା ହେଇଛେ ଏଇଠି। ଆଉ ଏଇନେ ମାର୍କେଟ ବି ବସିଛେ। ମାର୍କେଟର ସାଇଡରେ ଏଇଟା ଆମର ଦୁର୍ଗା ପେଣ୍ଡାଲଟା ବନିଛେ। ଆଉ ଆସୁନ୍ ଦେଖମା କେନ୍ତା ପେଣ୍ଡାଲଟା ତିଆରି ହେଇଛେ। ଆଉ ଏଇଟା ସବୁ ଷ୍ଟଲ୍ ମାନ ହେବା, ଇଆଡ଼େ ସବୁ ଦେଖୁନ୍ ଏଇଟା। ଆଉ ଇନେ ବି ଗୋଟେ ଷ୍ଟଲ୍ ହେବା ଏଇଟା। ଆଉ ପେଣ୍ଡାଲଟା ତ ବହୁତ ବଢ଼ିଆ ହେଇଛେ। ଯାଉଁ ଟିକେ ପାଖକୁ ଦେଖେମା କେନ୍ତା ହେଇଛେ, ଟିକେ ଭଲ୍ କରି ଆଖି ଟିକେ ବୁଲେଇଦବା। ଏଇଟା ଗାନ୍ଧୀ ଛକ ଏ। ଗାନ୍ଧୀ ଛକର ପେଣ୍ଡାଲଟା ବହୁତ ସୁନ୍ଦର ହେଇଛେ। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ। ଚାଲୁନ୍ ଟିକେ ଭିତରୁ ବି ଟିକେ ବୁଲିକରି ଆସ୍ମା, ଭିତରେ କେନ୍ତା କେନ୍ତା ଡେକୋରେସନ୍ ହେଇଛେ ଦେଖିଦେବା ଟିକେ। ମୂର୍ତ୍ତି ବି ବସିଗଲାନ। ହଁ, ମୂର୍ତ୍ତି ବହୁତ ବଢ଼ିଆ ହେଇଛେ। ଦେଖୁନ୍ ମୂର୍ତ୍ତିଟା, ଡେକୋରେସନ୍ କାମ ଚାଲିଛେ ନ। ଇହାଦେ ଡେକୋରେସନ୍ କାମ ନାଇଁ ସରେ, ଆଉ ଦିନେ 2 ଦିନ ଗଲେ ପୂଜା ଆରମ୍ଭ ହେଇଯିବା। ତ ଦେଖୁନ୍, ଏଇଟା ଷ୍ଟଲ୍ ମାନେ ହେବାର୍ ଲାଗି ସବୁ ବନେଇ ଯାଇଛେ ସବୁ। ବହୁତ ବଢ଼ିଆ ହେଇଛେ ଲେକିନ୍ ଡେକୋରେସନ୍। ଆସୁନ୍, ସମସ୍ତେ ଆସୁନ୍, ଗାନ୍ଧୀ ଛକକେ ଦେଖିକରି ଯିବେ ସବୁ। ଧନ୍ୟବାଦ। ଆମକୁ ଭିଡ଼ିଓଟା କେନ୍ତା ଲାଗୁଛେ ଟିକେ ବତାବେ କମେଣ୍ଟରେ। ଆଉ ଆମର ଅନ୍ନପୂର୍ଣ୍ଣା କୀର୍ତ୍ତନ ବ୍ଲଗ୍କେ ସବସ୍କ୍ରାଇବ୍ ଯଦି ନାଇଁ କରି ହେଲେ।